ଗତକାଲି 17 ଜୁନ ଲକ୍ଷ୍ମୀସାଗର ବାସିନ୍ଦାଙ୍କଠୁ ଟେଲିଫୋନିକାଲି ଖବର ପାଇଥିଲୁ ଯେ 2 ଜଣ ଲୋକ ବିଷାକ୍ତ ମଦ ପିଇକି ମୃତ୍ୟୁବରଣ କରିଛନ୍ତି। ଯେମିତି ଆମେ ଖବର ପାଇଲୁ, ତୁରନ୍ତ ମୋ ନେତୃତ୍ୱରେ ଆମର ବରିଷ୍ଠ ଅଧିକାରୀ ବୃନ୍ଦ ଆତର୍କିତ ଭାବରେ ଯେଉଁ IMFL off shop, Kalpana IMFL off shop, ଯେଉଁଟା ଲକ୍ଷ୍ମୀସାଗର କଟକ ରୋଡରେ ଅଛି, ତାକୁ ଆମେ ଚଢ଼ଉ କରିଥିଲୁ। ଏବଂ ସେଠି ଯେତେବେଳେ ପହଞ୍ଚିଲୁ, ସେଠି ଅଲରେଡି ଯେଉଁମାନେ କମ୍ପ୍ଲେନ୍ ଦେଇଥିଲେ, ଲକ୍ଷ୍ମୀସାଗର ଗାଁର କିଛି ଲୋକ ମଧ୍ୟ ଉପସ୍ଥିତ ଥିଲେ। ତ ତାଙ୍କ ଉପସ୍ଥିତିରେ ଆମେ ସବୁଯାକ ସାମ୍ପଲ ଗୁଡ଼ାକର ଯେ ଅଛି ଲିକର ଆଉ ବିୟର ବଟଲ ଗୁଡ଼ାକ ଆମେ ଯାଞ୍ଚ କରିଥିଲୁ। ଏବଂ ଯାଞ୍ଚ ପଡ଼ତାଲ କଲା ପରେ କୌଣସି ସେଇଭଳିଆ ଡୁପ୍ଲିକେଟ୍ ଜିନିଷ କିମ୍ବା ଏକ୍ସପାୟାର୍ଡ ଜିନିଷ ଆମେ ପାଇନଥିଲୁ। ତାପରେ ଆହୁରି କିଛି ଲୋକ ଆସିକି ଲକ୍ଷ୍ମୀସାଗର ଏରିଆରୁ ଆସିକି ସପ୍ରେ ଜମା ହେଇଥିଲେ, ହୋ ହଲ୍ଲା କରିଥିଲେ ଆଉ ସେମାନେ ସିସିଟିଭି ଫୁଟେଜ ଯାଞ୍ଚ କରିବାର ଦାବି ମଧ୍ୟ କରିଥିଲେ। ତେଣୁ ଆମେ ତାଙ୍କ ସମ୍ମୁଖରେ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କଲୁ ଆଉ ଯୋଉ 2 ଜଣ ଲୋକ ମୃତ୍ୟୁବରଣ କରିଥିବାର ଅଭିଯୋଗ ସେମାନେ କରୁଥିଲେ, ସେମାନଙ୍କର ଆଇଡେଣ୍ଟିଫିକେସନ କରିବାକୁ ମଧ୍ୟ ତାଙ୍କ ଉପସ୍ଥିତିରେ ଆମେ ସିସିଟିଭି ଫୁଟେଜ, ଯୋଉଟାକି 4 ତାରିଖ, 5 ତାରିଖ, 6 ତାରିଖ ଜୁନ ମାସର ଆମେ ଯାଞ୍ଚ କରିଥିଲୁ ଆଉ ସେମିତି କିଛି ଫୁଟେଜ ମଧ୍ୟ ମିଳିନଥିଲା। ତେଣୁ ଏଇ ସମୟ ଭିତରେ ବହୁତ ସେଠି ଲକ୍ଷ୍ମୀସାଗର ବାସିନ୍ଦା ଯୋଉ ଆସିକି ଉତ୍ତେଜନା ପ୍ରକାଶ କରୁଥିଲେ ଏବଂ ବହୁତ ଲ ଆଣ୍ଡ ଅର୍ଡର ସିଚୁଏସନର ପରିସ୍ଥିତି ହେଉଥିଲା। ତେଣୁ ତୁରନ୍ତ ଆମେ ଜିଲ୍ଲା କଲେକ୍ଟରଙ୍କ ନଜରକୁ ନେଲୁ, ତାଙ୍କୁ ଜଣେଇଲୁ ଏବଂ ତାଙ୍କର ନିର୍ଦ୍ଦେଶ କ୍ରମେ ସାମ୍ପଲ ଗୁଡ଼ାକ 33 ଲିକର ସାମ୍ପଲ, ଯୋଉଟାକି କମନଲି ସୋଲ୍ଡ ଲିକର, ଏବଂ 8 ଗୋଟି ବିୟର ସାମ୍ପଲ ସେଇଠୁ ଦୋକାନରୁ ଆଣିକି ଆମେ ଲ ଆଣ୍ଡ ଅର୍ଡରକୁ ପ୍ରିଭେଣ୍ଟ କରିବା ପାଇଁ ଦୋକାନଟିକୁ ତୁରନ୍ତ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ସିଲ୍ କଲୁ। ସିଲ୍ କଲା ପରେ ଆମେ ପୁଣି ପ୍ରାଥମିକ ତଦନ୍ତ କଲା ପରେ ଜାଣିବାକୁ ପାଇଲୁ ଯେ ଗତ 4 ଜୁନରେ ଗୋଟିଏ ବଣଭୋଜି ହେଇଥିଲା, ଯୋଉଟାକି ଲକ୍ଷ୍ମୀସାଗର ବାସିନ୍ଦା ଜନୈକ ବାସୁଦେବ ଦାସ, ଯିଏକି ଗୋଟେ ଗ୍ୟାରେଜ ମାଲିକ ଅଟନ୍ତି, ସେ ଗୋଟେ ଭୋଜି କରିଥିଲେ ଟଙ୍କପାଣି ଓଭରବ୍ରିଜ ଦୟାନଦୀ ପଠା ବାଙ୍କୁଆଳ ନାଳ ପାଖରେ। ଏବଂ ସେଇ ଭୋଜିରେ ପାଖାପାଖି 40-50 ଜଣ ଲୋକ ଭାଗ ନେଇଥିଲେ, ଯୋଉଥିରେ କି 2 ଜଣ ଡିଜିଜ୍ ଲୋକ ବି ଅଛନ୍ତି। ଆଉ 4 ତାରିଖ ସେ ଭୋଜିରେ ଯୋଉ ଭାଗ ନେଇଥିଲେ, ସେଥିରେ ସେଦିନ ବର୍ଷା ବି ହଉଥିଲା ଆଉ ସେମାନେ କିଛି ବ୍ୟକ୍ତି ସେମାନଙ୍କ ମଧ୍ୟରୁ ମଦ୍ୟପାନ କରିଥିଲେ ଏବଂ ବର୍ଷା କାଦୁଅରେ ମଧ୍ୟ ଭିଜିଥିଲେ। ତାପରେ ସେମାନଙ୍କ ଭିତରୁ ସବସିକ୍ୱେଣ୍ଟଲି ଜଣାପଡ଼ିଲା ଯେ ଜଣେ ସନ୍ତୋଷ ନାୟାର ଆଲିଆସ ଅପୟା, ବୟସ 40 ବର୍ଷ ହବ, ସେ ବି ଲକ୍ଷ୍ମୀସାଗରରେ ରହନ୍ତି। ତାଙ୍କର ମୃତ୍ୟୁବରଣ ହେଇଥିଲା 12 ତାରିଖ। ଆଉ ତାଙ୍କର ଯାହା ମେଡିକାଲ ରିପୋର୍ଟ ଆମେ ଯେତେବେଳେ ଛାନଭିନ କଲୁ, ଜଣାପଡ଼ିଲା ଯେ ସେ 11 ଜୁନ ଅପରାହ୍ନରେ ହାଇଟେକ୍ ହସ୍ପିଟାଲରେ ଜ୍ୱର ଏବଂ ଦେହ ପୀଡ଼ା ପାଇଁ ଆଡମିଟ୍ ହେଇଥିଲେ। ତାପରେ ସେଠି ପ୍ରାଥମିକ ଉପଚାର କଲା ପରେ ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେଲା ପରେ ସେ ଘରକୁ ଫେରି ଆସିଥିଲେ। କିନ୍ତୁ 12 ଜୁନରେ ପୁଣି ତାଙ୍କ ଦେହ ଖରାପ ହେଇଥିଲା ଏବଂ ତାଙ୍କର ବିଭିନ୍ନ ପ୍ରକାର ପ୍ୟାଥୋଲୋଜିକାଲ ଟେଷ୍ଟିଂ କରିଥିଲେ। ସେଥିରେ ଜଣାପଡ଼ିଥିଲା ତାଙ୍କୁ ଜଣ୍ଡିସ୍ ଏବଂ ଅତ୍ୟଧିକ ସୁଗର ଏବଂ କୋଲେଷ୍ଟ୍ରଲ ମଧ୍ୟ ବାହାରିଥିଲା। ଏଇସବୁ ଯେମିତି ବାହାରିଥିଲା, ସେମାନେ ତାଙ୍କର ଦେହ ବଥା ହେଉଥିଲା, ଜ୍ୱର ବି ଥିଲା, ତାଙ୍କୁ ଗୋଟେ ନିକଟସ୍ଥ ହସ୍ପିଟାଲ ନେଉଥିବା ଅବସ୍ଥାରେ ତାଙ୍କର 12 ତାରିଖ ମୃତ୍ୟୁ ହେଇଥିଲା। ଏବଂ ସେଇ ମୃତ୍ୟୁରେ କୌଣସି ପ୍ରକାର ମଦ ପିଇକି କୌଣସି ପ୍ରକାର ମୃତ୍ୟୁ ହେଇଥିବାର ଉଲ୍ଲେଖ ନାହିଁ। ମେଡିକାଲ ରିପୋର୍ଟ ଆମର ହସ୍ତଗତ ହେଇଛି ହାଇଟେକ୍ ହସ୍ପିଟାଲରୁ ଏବଂ ସେ ଯୋଉ ପ୍ୟାଥୋଲ୍ୟାବରୁ, ଯୋଉଥିରେ ସେ ଟେଷ୍ଟ କରିଥିଲେ। ତାପରେ ଦ୍ୱିତୀୟ ବ୍ୟକ୍ତି ଯାହାଙ୍କ ନାଁ ହେଉଛି ବିଶ୍ୱଜିତ ବେଉରା, ସେ ତାଙ୍କ ବୟସ 26 ବର୍ଷ, ତାଙ୍କର ଘର ଲକ୍ଷ୍ମୀସାଗର। ସିଏ ବି ଯାହା ତାଙ୍କ ମେଡିକାଲ ରିପୋର୍ଟସ କହୁଛି, ସେ 14 ଜୁନରେ ସନସାଇନ୍ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ। ତାପରେ ଦେହ ଖରାପ ହେବାରୁ ତାଙ୍କୁ ରେଫର କରାଯାଇଥିଲା କିମ୍ସକୁ 16 ତାରିଖରେ ଏବଂ 17 ତାରିଖ ଆର୍ଲି ମର୍ଣ୍ଣିଂ ସେ ସମ୍ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଏବଂ ତାଙ୍କର ଯୋଉ କଜ୍ ଅଫ୍ ଡେଥରେ ଯୋଉ ମେଜର ରିଜନ୍ସ ଦେଖାଯାଇଛି, ସେଥିରେ ସେ ଲେଖାଯାଇଛି ଯେ ହେପାଟାଇଟିସ୍ ଅଛି, ହାଇପୋଗ୍ଲାଇସିମିଆ ଯୋଉଟାକି ଲୋ ବ୍ଲଡ ସୁଗର ବି ଅଛି, କ୍ରୋନିକ ଲିଭର ଡିଜିଜ୍, ଯେଉଁମାନେ କଣ୍ଟିନ୍ୟୁଅସ୍ ମଦପାନ କରନ୍ତି ତାଙ୍କର ଲିଭର ଯୋଉ ଖରାପ ହୁଏ ସେ ସିଣ୍ଡ୍ରୋମ ବି ଅଛି, ଜଣ୍ଡିସ୍ ଅଛି ତାଙ୍କର, ଆଉ ଗୋଟେ ଥ୍ରୋଟ୍ କ୍ୟାନ୍ସର ବି ତାଙ୍କର ଅଛି, ଯୋଉଟାକି ହାଇପର ଲିମ୍ଫୋସାଇଟ୍ ସିଣ୍ଡ୍ରୋମ କହୁଛନ୍ତି। ତ ଏଇଭଳିଆ ତାଙ୍କର ମଲ୍ଟିପୁଲ ଅର୍ଗାନ, ଯେହେତୁ ମଲ୍ଟିପୁଲ କ୍ରୋନିକ ଡିଜିଜ୍ ଆଉ ଅର୍ଗାନ ଫେଲ୍ୟୁର ଅଛି, that was the cause of his death. ତେଣୁ ସେ 17 ତାରିଖ ମାନେ କାଲି ମୃତ୍ୟୁବରଣ କରିଥିଲେ ସମ୍ ହସ୍ପିଟାଲରେ ଏବଂ ତାଙ୍କର ଶବଦାହ ମଧ୍ୟ କରାହେଇଛି। ସେଇଭଳିଆ ଯୋଉ 12 ତାରିଖ ମୃତ୍ୟୁବରଣ କରିଥିବା ଲୋକଙ୍କର ବି ସେଇଦିନ ଶବଦାହ କରାହେଇଛି, କାହାର ପୋଷ୍ଟମର୍ଟମ ବି କରାହେଇ ନାହିଁ।
ଯେହେତୁ ଏଇଟା ଗୋଟେ ନର୍ମାଲ ଡେଥ୍ ଭାବରେ ତାଙ୍କ ଫ୍ୟାମିଲି ପରିବାର ବର୍ଗ ଭାବିଛନ୍ତି ଓ କରିଛନ୍ତି, ତେଣୁ ଏମିତି କୌଣସି ରିପୋର୍ଟ ଯାହା ଅଛି ଆମର ହସ୍ତଗତ ହେଇଛି, ସେଥିରୁ ଲିକର ବିଷାକ୍ତ ମଦ୍ୟପାନ କରିକି କୌଣସି ମୃତ୍ୟୁର କୌଣସି ପ୍ରକାର ସୂଚନା ନାହିଁ ଏବଂ କୌଣସି ପ୍ରକାର ସିମ୍ପଟମ୍ସ ବି, ଯୋଉଟାକି ବିଷାକ୍ତ ମଦପାନ କଲେ ଯୋଉ ଇମିଡିଏଟ୍ ସିମ୍ପଟମ୍ସ ଯୋଉ ଦେଖାଦିଏ, ସେମାନେ 4 ତାରିଖ ଭୋଜି କରିଥିଲେ, କିନ୍ତୁ ଜଣେ ମଲେ 12 ତାରିଖ, ଜଣେ ମଲେ 17 ତାରିଖ। ତେଣୁ ଏଗୁଡ଼ାକ ସବୁ ଗୋଟିଏ ଏକ୍ସାଜରେଟେଡ୍ ଫ୍ୟାକ୍ଟସ ଆଣ୍ଡ ଫିଗର୍ସ, ଆଉ ଯୋଉ ଅଭିଯୋଗ ଆସିଛି ସେଟା ଭିତ୍ତିହୀନ ଏବଂ ମିଥ୍ୟା।